ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ପୁରାପୁରି ନୂଆ ରେସିପି ନେଇକି ଆସିଛି। ଏଇଟା ଦେଖିପାରୁଥିବେ, ମୁଁ ବିରି ଚାଉଳ ପିଠଉ ନେଇଛି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି କେମିତି ହୁଏ। ଯେଉଁଟା ଚକୁଳି ଆମେ କରୁ, ସେଇଟା ଟିକେ କାଠୁଆ ବାଟିକି ନେବେ ଆଉ ଲୁଣ ଗୋଳେଇକି ମୁଁ ରଖିଦେଇଥିଲି। ଏଇଠି ଦେଖନ୍ତୁ, ଗୋଟେ ପାମ୍ପଡ଼ ଜରି ନେଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଜରି ଅଛି, ତାହେଲେ ନେଇପାରିବେ। ମୁଁ ଏଇଟା ଯେମିତି ମେହେନ୍ଦି ହୁଏ କୋନ୍ କରିକି, ସେଇ ଟାଇପ୍ରେ କିଛି ବନେଇବି। ତ ଏଇଠି ଜରି ଭିତରେ ଦେଖନ୍ତୁ, ମୁଁ ନେଇଗଲି ଟିକେ ପିଠଉ। ଅଳ୍ପ ପିଠଉ ନେବେ, କାହିଁକିନା ଅଳ୍ପ ପିଠଉରେ ବହୁତ ସାରା ପିଠା ହେଇଯିବ, ମୁଁ ଯେଉଁ ପିଠାଟା ଆପଣଙ୍କୁ ଦେଖେଇବି ଏବେ। ତ ଏଇଠି ଦେଖନ୍ତୁ, ନେଇଗଲି। ତାକୁ ଭଲସେ ଜରିଟାକୁ ଗୋଡ଼େଇ ଦେବି କୋନ୍ ଭଳିଆ ସେପ୍ କରିକି, ଯେମିତି ମେହେନ୍ଦି ଆମେ କରୁ, ତ ସେମିତି ଗୋଡ଼େଇ ଦେଇକି ତାକୁ ଟିକେ ଖାଲି ତା ମୁହଁ କାଟିଦେବି ଅଳ୍ପ ଟିକେ। ଆଉ ଯେତେ କମ୍ କାଟିବେ, ସେତେ ଭଲ ହେବ ପିଠାଟା ଆପଣଙ୍କର। ତ ବେଶୀ କାଟିବେନି ଟୋଟାଲି। ଆଉ ଯଦି ନୂଆ ଆପଣ କରିବେ ଯେହେତୁ, ତେଣୁ ଥରେ ଦୁଇଥର କଲେ ଆପଣ ଜାଣିପାରିବେ କେମିତି କଲେ ହେବ। ତ ନିହାତି ଏମିତି ଘରେ ଟ୍ରାଏ କରନ୍ତୁ। ପୁରାପୁରି ନୂଆ ରେସିପି, ମୁଁ ବି ଆଜି ନୂଆ ହିଁ ବନେଇଲି, କେବେ ବନେଇ ନଥିଲି। ତ ଆପଣମାନଙ୍କ ସାଙ୍ଗରେ ସେଇଥିପାଇଁ ସେୟାର କଲି। ବହୁତ ହି ବଢ଼ିଆ ଲାଗିଲା ମାନେ ପିଠାର ରେସିପିଟା। ତ ଏଇଠି ମୁଁ ତାୱା ବସେଇ ଦେଇଥିଲି। ଟୋଟାଲି ତେଲ ଦେବେନି ତାୱାରେ, ଯେମିତି ଆମେ ଚକୁଳି କରୁ ସେମିତି ଖାଲି ଛୋଟ ଛୋଟ କରିକି ପିଠା ଗୁଡ଼ା, ମାନେ ଯେଉଁ ପିଠଉ ଗୁଡ଼ା ପକେଇବେ। ଯେମିତି ଯେତେ ଟିକି ଟିକି ପିଠା ହେବ ଆଉ ଯେତେ ଛୋଟ ହେବ, ସେତେ ରେସିପିଟା ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ତ ସମସ୍ତେ ଗଇଁଠା ଗୁଡ଼ି ପିଠା ଖାଇଥିବେ, କରୁ ବି ଥିବେ। ଆଉ ସେଇଟା ବହୁତ ଟାଇମ୍ ଟେକିଂ, କାହିଁକିନା ମାନେ ଚାଉଳକୁ ଚୁନା କରାହୁଏ, ପୁଣି ତାକୁ ଖଳି ଧରା ହୁଏ, ତାପରେ ଗୋଲ ଗୋଲ କରାହୁଏ, ତାପରେ କ୍ଷୀରରେ ଫୁଟା ହୁଏ। ବହୁତ ଲେନ୍ଦି ପ୍ରୋସେସ୍। ତ ଆପଣ ଯଦି ଗଇଁଠା ଗୁଡ଼ି ପିଠା ଖାଇବା ପାଇଁ ଭଲ ପାଉଥିବେ, ଏଇ ପିଠାଟା ଆପଣଙ୍କ ପାଇଁ ପୁରାପୁରି ମାନେ ବେଷ୍ଟ ଅପସନ୍, କାହିଁକିନା ବହୁତ ଜଲ୍ଦି ହେଇଯିବ, କିଛି ଝମିଲା ବି ନାହିଁ ଆଉ ଟେଷ୍ଟ ବି ପୁରା ଗଇଁଠା ଗୁଡ଼ି ପିଠା ଭଳିଆ। ତ ଏଇଠି ଦେଖନ୍ତୁ, ମୋ ପିଠା ଗୁଡ଼ା ଅଲରେଡ଼ି, ଯେହେତୁ ଟିକି ଟିକି ପିଠା ତ ସାଙ୍ଗେ ସାଙ୍ଗେ ସିଝିଯାଏ। ଆଉ ଏମିତି ହେଇଗଲା ପରେ ଆପଣ ଯେମିତି ନର୍ମାଲି ବଡ଼ି ଭାଜନ୍ତି, ସେମିତି ପୁରା ବଢ଼ିଆ ସେ ଭାଜି ହେଇଯିବ। ସେମିତି ମାନେ ଗୋଟେ ଗୋଟେ ଓଲଟେଇବା ଦରକାର ନାହିଁ, କାହିଁକିନା ଯେହେତୁ ଛୋଟ ଛୋଟ ପିଠା, ପସିବୁଲ୍ ନୁହେଁ ଏତେ ଗୁଡ଼ା ଗୋଟେ ଗୋଟେ ଓଲଟେଇବା। ତ ସାଙ୍ଗରେ ପୁରା ଏକା ସାଙ୍ଗରେ ତାକୁ ପୁରା ଭାଜି ଆଣିଲା ଭଳିଆ ଭାଜିଦେବେ। ଆଉ ଏବେ ତ ଚାରିଆଡ଼େ ମାନେ ବର୍ଷା ହେଉଛି, ବାତ୍ୟା ଆସିଛି ବୋଲି। ତ ଆପଣଙ୍କ ଏରିଆରେ କେମିତି କ'ଣ ବର୍ଷା ହେଉଛି, ନିହାତି ଜଣେଇବେ। ପବନ କେମିତି? ଆମର ବି ତ ଏମିତି, ଆମର ତ ବାଲେଶ୍ୱରରେ ଘର, ତ ସେଥିପାଇଁ ବେଶୀ ବି ବର୍ଷା ହେଉନି କି ପବନ ହେଉନି, ଚଳିବ। ଆଉ ତ ଦେଖନ୍ତୁ, ଏଇଠି ଗୋଟେ ମାନେ ଫେଜ୍ରେ ହେଇଗଲା ଯେତିକି କରିଥିଲି। ତାପରେ ଆଉ ଗୋଟେ ଫେଜ୍ରେ କରିଦେବି। ଏଇଟା ଟିକେ ବଡ଼ ହେଇଗଲା, ମାନେ ଆହୁରି ଛୋଟ ଛୋଟ କରିବେ, ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ଆଉ ଥରେ ଯେଉଁ କରିବି, କେତେ ସୁନ୍ଦର ଛୋଟ ଛୋଟ ତାକୁ ଚେଷ୍ଟା କରିବି କରିବା ପାଇଁ। ଆଉ ଆପଣ ଥରେ ଦୁଇଥର କଲେ ଆପଣଙ୍କର ବି ଏମିତି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଫୁଲ ଫୁଟିଲା ଭଳିଆ ଲାଗୁଛି। ତ ଏମିତି କରିକି ତାୱାରେ ଯେତିକି ଧରିବେ ଆପଣ ଏକାଥରେ କରିଦେବେ। ଆଉ ଯଦି ବେଶୀ କ୍ୱାଣ୍ଟିଟିରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇ ଚାରି ଥର କରିବେ, ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ତାୱାରେ ମୁଁ ଭର୍ତ୍ତି କରିଦେବି ଯେତିକି ଧରିବ ମୋର ଏକାଥରେ। ଆଉ ଯେତିକି ହେବ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ କେମିତି କରାହେବ। ତ ଏଇଠି ଦେଖନ୍ତୁ, ଏଇଟା ହେଇଯିବ ସାଙ୍ଗେ ସାଙ୍ଗେ। ଯେହେତୁ ଏଇଟା ବହୁତ ଛୋଟ ଛୋଟ ପକେଇଛି, ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଏକା ସାଙ୍ଗରେ ତାକୁ ମୁଁ ଭାଜିଲା ଭଳିଆ କରିନେବି, ତାହେଲେ ରେଡ଼ି ହେଇଯିବ। ଆଉ ଏଇ ପିଠାର ରେସିପିଟା ହାର୍ଡ଼ଲି ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। କିନ୍ତୁ ଗଇଁଠା ଗୁଡ଼ି ପିଠା କଲେ ଆପଣଙ୍କୁ ବହୁତ ଟାଇମ୍ ଲାଗେ କରିବା ପାଇଁ, ବହୁତ ଲେନ୍ଦି ପ୍ରୋସେସ୍। ଆଉ ତ ଆପଣ ଯଦି ସେମିତି ପିଠା ଖାଇବା ପାଇଁ ଭଲ ପାଉଥିବେ, ଏଇଟା ନିହାତି ଆପଣ କରିକି ଖାଆନ୍ତୁ। ଯେହେତୁ ଏବେ ସମସ୍ତେ ଜବ୍ କରୁଛନ୍ତି, ଟାଇମ୍ ନାହିଁ ତାଙ୍କ ପାଖରେ ମାନେ ପିଠାପଣା କରିକି ଖାଇବା ପାଇଁ, ଟାଇମ୍ ଟେକିଂ ଜିନିଷ ଏସବୁ, ସେଇମାନଙ୍କ ପାଇଁ ଏଇଟା ବେଷ୍ଟ ଅପସନ୍। ଆପଣ ମାନେ ଗଇଁଠା ଗୁଡ଼ି ପିଠା ଖାଇଲା ଭଳିଆ ପୁରା ଆପଣଙ୍କୁ ଲାଗିବ ଆଉ ଟାଇମ୍ ବି ବହୁତ କମ୍ ଲାଗିବ, ଟାଇମ୍ ବଞ୍ଚିଯିବ। ଏଇଠି ମୁଁ କ୍ଷୀର ଅଲରେଡ଼ି ଫୁଟେଇକି ରଖିଥିଲି। ମାନେ କ୍ଷୀରକୁ ଟିକେ ବେଶୀ ସମୟ ଫୁଟେଇ ଦେଇଥିବେ। ତାପରେ ମୁଁ ଏଇଟା ଗୋଟେ ଛୋଟ ଜାଗାରେ ଟ୍ରାନ୍ସଫର୍ କରିନେଲି କ୍ଷୀରଟାକୁ, କାହିଁକିନା ଯେହେତୁ ମୋର କମ୍ ପିଠା ଅଛି। ଆପଣ ଯେ କ୍ୱାଣ୍ଟିଟିରେ ପିଠା କରିବେ, ସେଇ ଅନୁସାରେ କ୍ଷୀର ନେବେ। ତାପରେ ମୁଁ ଚିନି ଦେଇଦେଲି ଟେଷ୍ଟ ଅନୁସାରେ। ଆପଣ ଯଦି କମ୍ ଚିନି ଖାଇବା ପାଇଁ ଭଲ ପାଆନ୍ତି, କମ୍ ଦେବେ, ନହେଲେ ଅଧିକା ଦେବେ। ଚିନି ଦେଇ ସାରିଲା ପରେ ଟିକେ କ୍ଷୀରକୁ ଖାଲି ଫୁଟେଇ ନେବି। ଆଉ ଯେତେ କ୍ଷୀର ଫୁଟେଇବେ, ସେତେ କ୍ଷୀରଟା ଭଲ ଲାଗିବ ଖାଇବା ପାଇଁ। କ୍ଷୀର ମୋର ଫୁଟି ଆସିଲାଣି। ଏଇଠି ଗୁଜୁରାତି ଦୁଇଟା ମୁଁ ଛେଚିକି ରଖିଥିଲି, ସେଇଟା ଦେଇଦେଲି। ଗୁଜୁରାତିର ସ୍ମେଲଟା ବଢ଼ିଆ ଆସିବ ପିଠାରେ। ତାପରେ ମୁଁ ତାକୁ ଟିକେ ଖାଲି ଘାଣ୍ଟି ନେବି ଏମିତିକା, ଯେମିତି ତଳେ ନ ଲାଗିଯିବ, ମାନେ ସର ନ ପଡ଼ିଯିବ କ୍ଷୀରଟା। ତ ଏମିତି ଘାଣ୍ଟି ଦେଲି। ଘାଣ୍ଟି ଦେଇ ସାରିଲା ପରେ ଟିକେ ଫୁଟିଗଲେ, ଚିନିଟା ଭଲସେ ପୁରା ମିଳେଇଗଲେ ଚିନି ଆଉ ଗୁଜୁରାତି କ୍ଷୀରରେ, ତାପରେ ମୁଁ ଯେଉଁ ପିଠା ଗୁଡ଼ା କରିକି ରଖିଥିଲି, ସେଇଗୁଡ଼ା ଦେଇଦେବି। ଆଉ ଆପଣ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ମାନେ ଟେଷ୍ଟ ଲାଗିବ, ପିଲାଙ୍କୁ ଦେଖିଲେ ହିଁ ଖାଇବା ପାଇଁ ବହୁତ ଖୁସି ଲାଗିବ ପିଠାଟା। ଆଉ ଏତେ ଛୋଟ ଛୋଟ ପିଠା ହେଇଛି, ସେମାନେ ଖୁସିରେ ଖାଇଦେବେ। ଆପଣ ନିହାତି କରିକି ଘରେ ସମସ୍ତଙ୍କୁ ଖୁଆନ୍ତୁ। ତ ଦେଖନ୍ତୁ, ପିଠା ଗୁଡ଼ା ଏବେ ସବୁ ଦେଇଦେବି କ୍ଷୀରରେ। ଯେମିତି ଆମେ ଗଇଁଠା ଗୁଡ଼ି ପିଠା କରୁ, କ୍ଷୀର ଫୁଟେଇକି ତାପରେ ପିଠା ଗୁଡ଼ା ଦେଇକି ଟିକେ ସମୟ ଛାଡ଼ୁ ସିଝେଇବା ପାଇଁ, ଏଇଟା ବି ସେମ୍। ଏଇଟା ଅଲରେଡ଼ି ପିଠା ସିଝିକି ଅଛି, ସେଥିପାଇଁ ବେଶୀ ଟାଇମ୍ ଲାଗିବନି। ଅଳ୍ପ ଟାଇମ୍ ଟିକେ ଫୁଟେଇବେ, ଯେମିତି ପିଠା ଗୁଡ଼ା କ୍ଷୀରରେ ଭଲସେ ମାନେ ଫୁଲିଯିବ ପିଠା ଗୁଡ଼ା, ତାର ମିଠା ଆଉ କ୍ଷୀରଟା ଭଲସେ ତା ଦେହରେ ଟାଣି ନେବ, ତାହେଲେ ଭଲ ଲାଗିବ। ସବୁ ବାଇଟ୍ରେ ପିଠା ଗୁଡ଼ା ଭଲ ଲାଗିବ ଖାଇବା ପାଇଁ। ତ ଟିକେ ସମୟ ଏମିତି ଫୁଟେଇବି। ଫୁଟେଇ ସାରିଲା ପରେ ଅଳ୍ପ ଟାଇମ୍ ଲାଗିବ, 5 ମିନିଟ୍ ପାଖାପାଖି ଲାଗିବ, ରେଡ଼ି ହେଇଯିବ ଆମର ଏଇ ଷ୍ଟାଇଲର ଗଇଁଠା ଗୁଡ଼ି ପିଠା। ତ ଆପଣ ଆକୁ ଯାହା ବି ନାଁ ଦେଇପାରିବେ, ମୁଁ ତ କିଛି ନାଁ ଡିସାଇଡ଼୍ କରିନି। ଆପଣ ନିହାତି କହିବେ କମେଣ୍ଟରେ କ'ଣ ନାଁ ଦେଲେ ଏଇ ପିଠାଟା ଭଲ ହେବ। ତ ଏଇଠି ଦେଖନ୍ତୁ, ପିଠାଟା ମୋର ରେଡ଼ି ହେଇଗଲାଣି, କେମିତି ଫୁଲିଗଲାଣି ପିଠା ଗୁଡ଼ା। ମୁଁ ଏଇଠି ଏବେ ଟିକେ କାଜୁ ଦେଇଦେବି ଭାଙ୍ଗିକି। ଆପଣଙ୍କ ପାଖରେ ଯଦି କିସମିସ୍, ଆଲମଣ୍ଡ, କିଛି ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ପକେଇକି ଖାଇପାରିବେ। ମୋ ପାଖରେ କାଜୁ ଆଭେଲେବଲ୍ ଥିଲା, ତ ମୁଁ କାଜୁ ଦେଇଦେଲି। କାଜୁ ଦେଇସାରିଲା ପରେ ଏବେ ମୋର ପିଠା ରେଡ଼ି ହେଇଗଲାଣି, ଆଉ ବେଶୀ ଟାଇମ୍ ଲାଗିବନି। ମୁଁ ତାକୁ ସର୍ଭ କରିଦେବି। ତାକୁ ଛାଡ଼ିଦେବେ, ଟିକେ ଥଣ୍ଡା ହେଇଗଲା ପରେ ଖାଇବେ, ବେଶୀ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ବାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାହେଉଛି। ଆଉ ନିହାତି ଆପଣ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ରେସିପିଟା ଆପଣଙ୍କ ମାନେ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରନ୍ତୁ, କାହିଁକିନା ପୁରାପୁରି ନୂଆ ରେସିପି, ସେମାନେ ବି ଦେଖିକି ଜାଣିବେ କି କେମିତି ଜଲ୍ଦି ହେଇଯାଏ ଏ ପିଠାର ରେସିପିଟା। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣଙ୍କ ଯଦି କିଛି ନୂଆ ରେସିପି ଜଣାଅଛି, ମୋ ସାଙ୍ଗରେ ସେୟାର କରନ୍ତୁ, ମୁଁ ସେଇଟା ବି ବନେଇକି ଆପଣଙ୍କୁ ଦେଖେଇବି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ପିଠାଟା କରିକି ନିହାତି ଖାଆନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଧନ୍ୟବାଦ।